ଓଭର ଇଣ୍ଡିଆରେ ଆଜି ଡିଜିଟାଲ ଏରାରେ ସାଇବର କ୍ରାଇମ୍ ବେଶୀ ବଢ଼ିକିରି ଆସିଛି। ତା ପାଇଁ ଆମର ସାଇବର କ୍ରାଇମ୍ ଯେଉଁ ସ୍ପେସ୍ ଅଛି, ସେଇଟା ଯେଉଁ ବେନିଫିଟ୍ ପାଇଁ ୟୁଜ୍ ହେଇଛି, ସେଇଟା ଆମ ଲୋକଙ୍କୁ ଠକିବା ପାଇଁ ବି ବେଶୀ ଥର ସେଇଟା ୟୁଜ୍ କରାଯାଉଛି। ତା ହିସାବରେ ସେଇଟା ସଚେତନା କରିବା ହିସାବରେ ଅକ୍ଟୋବର ମାସକୁ ସାଇବର ସେଫ୍ଟି ଆୱେରନେସ୍ ମନ୍ଥ ହିସାବରେ ପାଳନ କରାଯାଉଛି। और ଗତ ସେପ୍ଟେମ୍ବର 30 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ 2 ହପ୍ତାରୁ ଚାଲିବା ବାଲା ସାଇବର ସେଫ୍ଟି କ୍ୟାମ୍ପେନ୍କୁ ଇନଗ୍ରେଟ୍ କରିଛନ୍ତି, ଯେଉଁ ଆଜିର ଗ୍ରାଉଣ୍ଡ ଲଞ୍ଚ ହେଇଛି और ଏଇଟା 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏ ଟାଇମ୍ରେ ଆମର ସାଇବର ସେଫ୍ଟି ରଥ और ସବୁ ଏରିଆସ୍କୁ, ଯେତେ ବି ଆମର ବ୍ଲକ୍ और ପୁଲିସ ଷ୍ଟେସନ ଏରିଆସ୍ ଅଛି ନବରଙ୍ଗପୁର, ସବୁ ଏରିଆକୁ କଭର କରିବେ। ପ୍ରତିଦିନ ଗୋଟେ କଲେଜ और ଗୋଟେ ସ୍କୁଲକୁ କଭର କରିକି ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ और କ୍ୱିଜ୍ କମ୍ପିଟିସନ୍ସ और ଅନ୍ୟ କମ୍ପିଟିସନ୍ସ और ତାଙ୍କୁ ବ୍ରୋସ୍ୟୁର୍ସ और ପ୍ୟାମ୍ପଲେଟ୍ ସବୁ ଦିଆଯିବ। ଏଠି ଆମର ସରକାରଙ୍କର ବିଭିନ୍ନ ବିଭାଗ ବି, ଯେମିତି ଆଶା ୱାର୍କର୍ସ, ଅଙ୍ଗନବାଡ଼ି ୱାର୍କର୍ସ, CHC और ଅନ୍ୟ ସବୁ ବିଭାଗର ସେମାନଙ୍କର और ଆମର ବ୍ୟାଙ୍କ, ଯେତେ ମେଜର ବ୍ୟାଙ୍କସ୍ ଅଛନ୍ତି, ସେମାନଙ୍କର ବି ସହଯୋଗ ରହିବ। और ଏଠି ତାଙ୍କୁ ସଚେତନା ଦେବାକୁ ଆମର ପ୍ରାଇମ୍ ଅବଜେକ୍ଟିଭ୍ ଅଛି କି ସାଇବର ଯେତେ ବି ଆମକୁ ମାନେ ଯେତେ ନେସେସରି ଅଛି, ଏତେ ହିଁ ଆମକୁ ସେଫ୍ଟି, ଆମର ନିଜ ସେଫ୍ଟି ଦେଖିବା ପାଇଁ और ତା ଥ୍ରୁ ଆମର ରାଜ୍ୟର ସେଫ୍ଟିକୁ ସାଇବର ସେଫ୍ଟିରେ ଗୋଟେ ସେଫ୍ ସ୍ପେସ୍ କରିବା ହିସାବରେ ସେଇଟା ଅବଜେକ୍ଟିଭ୍ ରହୁଛି। ଆପଣ ସମସ୍ତଙ୍କୁ ସହଯୋଗ ପାଇଁ ମୁଁ ଅନୁରୋଧ କରୁଛି और ଆମ ମିଶିକିରି ଏ କ୍ୟାମ୍ପେନ୍କୁ ଗୋଟେ ସକ୍ସେସଫୁଲ୍ କରିବା और ଏଇଟା ଆମର ସଚେତନ ହେଇକିରି, ମାନେ ପୁରା ସୁରକ୍ଷିତ ରହିକିରି ଆମେ ଓଡ଼ିଶା ରାଜ୍ୟକୁ ଗୋଟେ ସାଇବର ସେଫ୍ର ଅପରାଧକୁ ବିମୁକ୍ତ କରିବା ହିସାବରେ ଆମେ ଗୋଟେ ଷ୍ଟେପ୍ ନେବୁ।
ନିର୍ଦ୍ଦେଶ ମତେ ସାରା ରାଜ୍ୟରେ ଏକ ସାଇବର ସେଫ୍ଟି କ୍ୟାମ୍ପେନ୍ର ଆରମ୍ଭ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଅକ୍ଟୋବର 2 ଠାରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଏକ ସାଇବର ଆୱାରନେସ୍ କ୍ୟାମ୍ପେନ୍ ରଥ ପରିକ୍ରମା କରିବ। ଜିଲ୍ଲାର ସମସ୍ତ 10ଟି ଯାକ ବ୍ଲକରେ ଏହା ପରିଭ୍ରମଣ କରି ଲୋକମାନଙ୍କୁ ସାଇବର ସିକ୍ୟୁରିଟି ବା ସାଇବର ସେଫ୍ଟିର ସଚେତନତା ବିଷୟରେ ପ୍ରଚାର କରାଇବ। ଏହି ମାଧ୍ୟମରେ ମୁଁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସାଇବର ସିକ୍ୟୁରିଟି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମ ଜୀବନ ପାଇଁ। ଆମକୁ ସାଇବର ପୃଥିବୀ ଭିତରେ ରହିବାକୁ ପଡ଼ିବ, ଆମେ ସେଥିରୁ ବାହାରି ପାରିବା ନାହିଁ, କାରଣ କମ୍ପ୍ୟୁଟର ଏବଂ ଅନଲାଇନ୍ କାର୍ଯ୍ୟକ୍ରମକୁ ଆମେ ବାଦ ଦେଇକରି କିଛି କରିପାରିବା ନାହିଁ। ତେଣୁ ସେଥିପାଇଁ ଆମକୁ ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଏବଂ ସେଥିପାଇଁ ତାର ଯେଉଁ ସେଫ୍ଟି ଆଉ ସିକ୍ୟୁରିଟିର ଯେଉଁ ପାରାମିଟର୍ସ ଅଛି, ତାକୁ ନଜର ରଖିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଆମର କ୍ୟାମ୍ପେନ୍ କରାଯାଉଛି, ଏହା ଲୋକମାନଙ୍କ ଭିତରେ ସଚେତନତା ପ୍ରକାଶ ପରିବ୍ୟାପ୍ତ କରିବ ଏବଂ ଲୋକମାନଙ୍କୁ ଏ ବିଷୟରେ ସଚେତନ କରାଇବ ଯେ ସେମାନେ ସାଇବର କ୍ରାଇମରୁ କେମିତି ରକ୍ଷା ପାଇବେ। ତେଣୁ ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ନିଜକୁ ସାଇବର କ୍ରାଇମରୁ ଦୂରରେ ରଖନ୍ତୁ, ଯାହାଦ୍ୱାରା ସେମାନଙ୍କ ଧନ, ଜୀବନ ଏବଂ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟ ଠିକ୍ ଭାବରେ ରହିପାରିବ।